6:15ରେ ଇଆଡ଼ୁ ଟେମ୍ପୁ ଧରିକରି ଗଲି, ଆଉ ହାଡ଼ୁ ଆଇଲା ହେଲେ 6:30 ହେଇଥିଲା। 6:30 ବଜେ ଲାଇନ୍ ଦେଇଛେ, ଯେନ୍ତାକି ଏଇଟା ସର୍ଟ ସାର୍କିଟ୍ ହେଇଛେ। ଦୋକାନର ପହଲା ତ ଫାଷ୍ଟ ତ ଆପଣଙ୍କର ଟ୍ରାନ୍ସଫର୍ମରରୁ ଷ୍ଟାର୍ଟିଂ ହେଲା, ଲାଗତେ ଲାଗତେ ଆପଣଙ୍କର ପୁରା ଦୋକାନ ତଲକ ଯାଇଛି।
ସାଙ୍ଗେ ସାଙ୍ଗେ ଦୋକାନ ଖବର ଦିଆଗଲା?
ସାଙ୍ଗେ ସାଙ୍ଗେ ଦିଆହେଲା ଖବର।
ଖବର ପହଞ୍ଚିଲେ?
ପହଞ୍ଚିଲେ ସେମାନେ।
ଫାୟାର ବାଲା କେତେବେଳେ ପହଞ୍ଚିଲେ? ଫାୟାର ବାଲା?
ସାଙ୍ଗେ ସାଙ୍ଗେ ସେମାନେ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ମୋର ପାଖର ଦୋକାନ ଏଇଟା ଭିଜନ କେୟାର। ଏଠି 6:10ରେ ଏ ନିଆଁଟା ଲାଗିଛେ। ଏଇଟା ସାମ୍ନାରୁ ଏମାନେ ତ କହୁଛନ୍, ଯେନ୍ମାନେ ଦେଖୁଛନ୍ ଯେ ସାମ୍ନାରୁ ବୋର୍ଡ଼ ଆଡ଼ୁ, ଇ ଟ୍ରାନ୍ସଫର୍ମର ଲାଗି ବୋର୍ଡ଼ ଆଡ଼ୁ ଏଇଟା ସେନୁ ନିଆଁଟା ଆସିକରି ଭିତରେ ଧୀରେ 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 ଏଇଟା ଭିତରେ ଢୁକିଛେ।
ଏଇଟା କାଁ ଦୋକାନ ଥିଲା?
ଏଇଟା ଚଷମା ଦୋକାନ ଅଛେ, ଅପ୍ଟିକାଲ ଭିଜନ କେୟାର।
ଆଉ ଉପରେ କାଁ ଅଛି?
ଉପରେ ସାମାନ ସବୁ ସେ ପ୍ଲାଷ୍ଟିକ୍ ସାମାନ, ଯେନ୍ ଗ୍ଲାସ୍ ଗୁଡ଼ା ଅଛି, ଆଜିକାଲି ପ୍ଲାଷ୍ଟିକ୍ର ଗ୍ଲାସ୍ ଗୁଡ଼ା ଆସୁଛେ। ସେଇଟା।
ସାମାନ ନୁକସାନ ଏଇଟା?
ଏଇଟା ହାରାହାରି ବହୁତ ପଇସାର ନୁକସାନ ହେଇଥିବା, ବହୁତ ପଇସାର ନୁକସାନ ହେଇଥିବା। ଛୋଟ ଛୋଟ ଜିନିଷ ଜଣା ନାଇଁ ପଡ଼େ, ବହୁତ କଷ୍ଟଲି। ଗୋଟେ ଗୋଟେ ଚଷମା ବନାବା ଲାଗି ଗଲେ ଆମେ 5000 6000 ଟଙ୍କା ଆରାମସେ ହେଇଯାଉଛେ।
କୋଟି ଟଙ୍କା ସବୁ ନୁକସାନ ହେଇଥିବା।
ବହୁତ ପଇସା। ଏବେ କେତେ ହେବା ଏମିତି କହି ନାଇଁ, ତାଙ୍କର ହୋଲସେଲ୍ ବି ଥିଲା।
କୁହାଯାଇ ପାରବା ରାତି ସାରା ଆପଣ ଏତେ ଲାଇନ୍?
ନାଇଁ, ଏଟା ବି ଏ ସକାଳୁ ହେଇଛି, ଯାହା ହେଇଛି ସକାଳୁ 6 ବଜେ ପରେ ହେଇଛି।
ଆମକୁ ଖବର ଆସିଥିଲା 6ଟା 13ରେ। ଖବର ଯେତେବେଳେ ପାଇଲୁ, ତୁରନ୍ତ ଆମର ଟିମ୍ ପଳେଇ ଆସିଲୁ ଫାୟାର ଫାଇଟିଂ କରିବା ପାଇଁ। ଦେଖିଲୁ ଯେ ଏଠି ପୁରା ଫ୍ଲେଜ୍ରେ, ଫୁଲ୍ ଫ୍ଲେମ୍ରେ ନିଆଁ ଲାଗୁଛି। ତ ପ୍ରଥମେ ଆସିଲା ବେଳକୁ ଇଲେକ୍ଟ୍ରିକ୍ ଯେହେତୁ ସର୍ଟ ସାର୍ଟ ହେଉଥିଲା, ତେଣୁକରି ଆମକୁ ଟିକେ ପ୍ରଥମେ ଟିକେ ଭାବିଲୁ କରେଣ୍ଟ ଅଛି। ତେଣୁକରି ତାପରେ କିଛି ସମୟ ୱେଟ୍ କଲା ପରେ ତାକୁ ଆମେ କନଫର୍ମ କଲୁ ଯେ କରେଣ୍ଟ ନାହିଁ। ତେଣୁ ସଙ୍ଗେ ସଙ୍ଗେ ଆମେ ପାଣି ମାରିବା ଆରମ୍ଭ କରିଦେଇଥିଲୁ।
ସାମାନ ସବୁ କ'ଣ ଥିଲା ଭିତରେ? ଭିତରେ ସାମାନ ସବୁ କ'ଣ ଥିଲା?
ଏପର୍ଯ୍ୟନ୍ତ ଭିତରେ ଦେଖିନୁ, ଯେହେତୁ ସେ ଯାହା ଦେଖାଯାଉଛି ଆମକୁ ଯେ କିଛି ନା କିଛି ଜଳନୀୟ ବସ୍ତୁ ଯାକ ଅଛି।
ଜଳୁଛି ନା ସବୁ ଲିଭିଲାଣି?
ନାଇଁ, ବର୍ତ୍ତମାନ ତ ସବୁ ଲିଭିଗଲାଣି, କିନ୍ତୁ ତାର ଗରମ ବାଷ୍ପଟା ବାହାରୁଛି। ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଇଯାଇଛି।